ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଯାଜପୁର ଜିଲ୍ଲା ଗସ୍ତରେ ଆସି ପିସିସି କମିଟି ପକ୍ଷରୁ ପୂର୍ବତନ ସାଂସଦ ଭକ୍ତ ଦାସ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବଡଚଣା ବ୍ଲକ ପରିଦର୍ଶନ କରିଛନ୍ତି। ବନ୍ୟାରେ ବେଶ୍ କ୍ଷତିଗ୍ରସ୍ତ ହୋଇଥିବା ବରୀ ବ୍ଲକ ପରିଦର୍ଶନ କରିଥିଲେ।
ସେମିତି ଆମେ ଗଦାଧର ଦାସ ବାବୁ, ଯାହା ପୁଅ ଅମିତ ଦାସ ଚାଲି ଯାଇଛନ୍ତି ବନ୍ୟାରେ, ତାଙ୍କୁ ଦେଖା କଲୁ। ତାଙ୍କ ଦୁଃଖରେ ଦୁଃଖ ପ୍ରକାଶ ଆମେ କରିଛୁ। ଆଜି ଆମେ 5-6ଟା ଗାଁ ହେଇକି ଆସୁଛୁ। ଏବେ ପର୍ଯ୍ୟନ୍ତ ୱାଟର ଲଗିଂ ଏରିଆ ବହୁତ ରହିଛି। 15 କିଲୋମିଟର, 10 କିଲୋମିଟର ଯାଏ ବିଭିନ୍ନ ସ୍ଥାନରେ ରେଡ଼ିୟସରେ ପାଣି ରହିଛି, ଜମି ରହିଛି। ସେହି ସମୟରେ 10 ଦିନ 15 ଦିନ ଯାଏ ରୋଡ଼ ଉପରୁ 5 ଫୁଟ ଉପରେ ପାଣି ରହିଛି। ଏଇଭଳିଆ ସମୟରେ ରିଲିଫ କାର୍ଯ୍ୟ କିଛି ହେଇନାହିଁ। ଆପଣମାନେ ସାମ୍ନାରେ ଦେଖୁଥିଲେ, ଗୋଟେ ଗୋଟେ ଗାଁରେ ମାତ୍ର ଚୁଡ଼ା ଗୋଟେ ଗୋଟେ କେଜି ଦିଆହେଇଛି। ଅଧିକାଂଶ ଗାଁରେ ସେଇଟା ବି ଦିଆହେଇନି। ଏ ଗାଁରେ ସେଇଟା ବି ଦିଆହେଇନି। ଘର ଚାଲିଗଲା, ହରିଶ୍ଚନ୍ଦ୍ର ଯୋଜନା ଅଛି, 2000 ଟଙ୍କା ତୁରନ୍ତ ଦେବା କଥା। କଲେକ୍ଟରର ରେଡ଼କ୍ରସ୍ ଫଣ୍ଡ ଅଛି, ତୁରନ୍ତ 10-20 ହଜାର ଟଙ୍କା ଦେବାର କଥା। ଗୋଟେ ସମବେଦନା ବି ଲୋକଙ୍କର ନାହିଁ। ସରକାରରେ ବସିଥିଲା ଲୋକଙ୍କର। ସରକାର ବାହାଦୁର ବାସପୋଟ ମାରୁଛନ୍ତି, ଜଣ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ବିଜୁ ଇନ୍ସୁରାନ୍ସ ଯୋଜନା ଅଛି ବୋଲି ବି କହୁଛନ୍ତି। ଲୋକଙ୍କର ଧନଜୀବନ କ'ଣ ଏମିତି ସୁରକ୍ଷିତ କରାଯାଏ? ଏଠି ଘାଇ ଗୁଡ଼ାକ ଭାଙ୍ଗି ଯାଉଛି। 15 ଦିନ ତଳେ ପୋଲିଆ ହେଇଥିଲା ଏ ଗାଁରେ, ଯେଉଁ ପୋଲରେ ପୁଅ ଅମିତ ଦାସ ସେଇଠି ଯାଇକି ମୃତ୍ୟୁବରଣ କଲା, ସେ 15 ଦିନ ତଳେ ହେଇଛି। ଏଇଭଳିଆ କାମ, ଯେ କାମ କଲା ସେ ବାହାଦୁର ଚମ୍ପଟ, ତାର ବିରୁଦ୍ଧରେ କିଛି ନାହିଁ। ଯେଉଁ ଇଞ୍ଜିନିୟର କାମ କରେଇଲା, କି ମାନର କାମ କରେଇଛି? ପାଣି ଦେଇକରି, ସିମେଣ୍ଟ ପ୍ରପୋର୍ସନ୍ ଠିକ୍ ରଖିକି ପାଣି ଦେଇକି ୱାଲ୍କୁ ମଜବୁତ କରାଯାଏ, ତାପରେ ବନାଯାଏ। ବର୍ଷା ସିଜନ୍ କରୁଛୁ। ଇମିଡ଼ିଏଟଲି ଯିଏ ପୋଲ ତିଆରି କରିଛି, ଯାହାର ଏବଂ ନିର୍ମାଣ କରିଥିବା ବିଭାଗୀୟ କର୍ମକର୍ତ୍ତା, ଇଞ୍ଜିନିୟର ଏବଂ ସେ ଯେ ଏଜେଣ୍ଟ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କ ନାଁରେ ମକଦ୍ଦମା ରୁଜୁ କରାଯାଉ ଆଉ ସେମାନଙ୍କୁ, ଯେଉଁ ଇଞ୍ଜିନିୟର, ତାକୁ ସସ୍ପେଣ୍ଡ କରାଯାଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଏ ଯେଉଁ ବନ୍ୟା ହେଇଛି, ଏ ବନ୍ୟା ଯେତେ ଆପଣ ଦେଖୁଛନ୍ତି ବଡ଼ଚଣାରେ କ୍ଷୟକ୍ଷତି କରିଛି, ଏଇଟା ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ହେଇଛି। ଗତ 26 ତାରିଖ ଏବଂ 27 ତାରିଖ ଦିନ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଗଣମାଧ୍ୟମରେ ପ୍ରଚାର କଲେ ଯେ ବ୍ରାହ୍ମଣୀ ସିଷ୍ଟମରେ ଫ୍ଲଡ଼ ନାହିଁ। ଏ ବନ୍ୟା ଅଦ୍ଭୁତପୂର୍ବ, ଆକୁ ମୁକାବିଲା ମଧ୍ୟ ଅଦ୍ଭୁତପୂର୍ବ। ମୁଁ ଯେତେବେଳେ 2002 ମସିହାରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି, ସେତେବେଳେ ଗୋଟେ ବନ୍ୟା ମୁକାବିଲା ନିମନ୍ତେ ଗୋଟେ ଟ୍ରେନିଂ ଦିଆଯାଉଥିଲା ତିନି ପ୍ରକାର। ଗୋଟିଏ ହେଉଛି ପ୍ରି ଫ୍ଲଡ଼ ସିଚୁଏସନ୍, ଗୋଟିଏ ହେଉଛି ଫ୍ଲଡ଼ ସିଚୁଏସନ୍, ଗୋଟିଏ ହେଉଛି ପୋଷ୍ଟ ଫ୍ଲଡ଼ ସିଚୁଏସନ୍। କାହାକୁ ସତର୍କ କରାଗଲା ନାହିଁ ବା କାହାକୁ କିଛି ଜଣାଇ ଦିଆଗଲା ନାହିଁ ଏବଂ ଫ୍ଲଡ଼ ସିଚୁଏସନ୍ ମାନେ ଆପଣ ଯାହାକୁ ପଚାରନ୍ତୁ ଏରିଆରେ, କାହା କାହାକୁ ଗୋଟେ ଡଙ୍ଗା ମଧ୍ୟ ଏଥର ପାର ଉତ୍ତାର କରିବା ପାଇଁ ଦିଆଗଲା ନାହିଁ। ଏବଂ ତା ପରବର୍ତ୍ତୀ ଅବସ୍ଥା ଭୟଙ୍କର। ଗୋଟିଏ ଲୋକ ପଲିଥିନ୍ ପାଇବ, କେଉଁ ଦିନ ପାଇବ? ଗୋଟିଏ ଲୋକ ରିଲିଫ୍ ପାଇବ, କେଉଁ ଦିନ ପାଇବ? କେଉଁ ଦିନ ପାଇବ? ଚୁଡ଼ା ଗୁଡ଼ ଦେଇକି, ଚୁଡ଼ା ଗୁଡ଼ ଦେଲେ, ତା ଛଡ଼ା ଅଦ୍ୟାବଧି ପର୍ଯ୍ୟନ୍ତ ପ୍ରାୟ ବହୁତ ଜାଗାରେ ଲୋକ ପଲିଥିନ୍ ପାଇନାହାନ୍ତି, ରିଲିଫ୍ ମଧ୍ୟ ନାହିଁ।
ବଡଚଣା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ଘାଇ ଦେଖିଥିଲେ। ବଡଚଣା ବ୍ଲକ ମୂଷାଠିକିରି ଗ୍ରାମରେ ବନ୍ୟାରେ ଭାସି ମୃତ୍ୟୁବରଣ କରିଥିବା କଲେଜ ଛାତ୍ର ଅମିତ ଦାସଙ୍କ ପରିବାରକୁ ଭେଟିଥିଲେ। ବନ୍ୟା କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ରିଲିଫ ସାମଗ୍ରୀ ପହଞ୍ଚାଇବା ସହିତ ଲୋକମାନଙ୍କୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।